ମିଟିମିଟି ହେଉଛନ୍ତି। ପଞ୍ଜୁରୀ ଭିତରେ ଶୁଆ ରହେ। ପଞ୍ଜୁରୀ ଭିତରେ କିଏ ରହେ? ଶୁଆ। ଦେଖିଥିବ ଏବଂ କେତେ କେତେ ମାନେ ଆମେମାନେ ମଧ୍ୟ ଘରେ ରଖିଥାଉ। କୋଠ ଘରେ ଖଞ୍ଜଣି ଓ ଝାଞ୍ଜ ବଜାଇ। କୋଠ ଘରେ, କୋଠ ଘରେ ଅର୍ଥାତ୍ ଠାକୁର ଘରେ, ଗାଁ ମାନଙ୍କରେ ବା ସାହିମାନଙ୍କରେ ଠାକୁର ଘର ଗୋଟେ ଥାଏ। ସେହି ଘରେ ଲୋକମାନେ ସନ୍ଧ୍ୟା ହେଲେ ଏକାଠି ହୋଇ ଖଞ୍ଜଣି ଆଉ ଝାଞ୍ଜ, ଏହି ଦୁଇଟି ହେଉଛି ଏକ ବାଜା ହେଲା, ବାଜାର ନାମ। ଖଞ୍ଜଣି ଆଉ ଝାଞ୍ଜ ବଜାଇ ଲୋକମାନେ ଏକାଠି ହୋଇ କ'ଣ ପଢ଼ୁଛନ୍ତି? ଭାଗବତ ପଢ଼ୁଛନ୍ତି। ଖଞ୍ଜ ଲୋକଟି ଗୀତ ବୋଲୁଛି। ଖଞ୍ଜ, ଖଞ୍ଜ ଅର୍ଥ ଛୋଟା, ଯାହାର ଗୋଡ଼ଟି କ'ଣ ଖରାପ ହୋଇଯାଇଥାଏ। ତ ଛୋଟା ଲୋକଟି ବସି କ'ଣ କରୁଛି? ଗୀତ ବୋଲୁଛି। ଚଉରା ମୂଳେ ସଞ୍ଜବତୀ ଜଳୁଅଛି। ଚଉରା ମୂଳେ, ଚଉରା ମୂଳେ କ'ଣ? ତୁଳସୀ ଗଛ ଯେଉଁଠାରେ ଥାଏ, ଆମେ ସନ୍ଧ୍ୟା ହେଲେ ସେହିଠାରେ ସଞ୍ଜବତୀ, ସନ୍ଧ୍ୟାବତୀ ଜଳାଇଥାଉ। ବୁଝିହେଲା ବାକ୍ୟ ପିଲାମାନେ? ତ ସେଇଭଳି ସେ ନିଅଞ୍ଜଞ୍ଜ ଓ ନିଅଞ୍ଝଞ୍ଝକୁ ନେଇ ଗପ ମଧ୍ୟ ଦେଇଛି, ଗୋଟେ ଛୋଟିଆ ଗପଟିଏ, ତାକୁ ଏବେ ଆମେ ପଢ଼ିବା। ଦେଖ, ଖରାଦିନେ ଝାଞ୍ଜି ପବନ ବହୁଥାଏ। କୁଞ୍ଜ ଅଜା କାଖରେ ପାଞ୍ଜିଟିଏ ଧରି ଜଙ୍ଗଲର କଡ଼େ କଡ଼େ ସଞ୍ଜବନୀ ପାଟଣା ଆଡ଼କୁ ଧୀରେ ଧୀରେ ଯାଉଥାନ୍ତି। ଖରାଦିନ ହୋଇଛି, ଝାଞ୍ଜି ପବନ, ଝାଞ୍ଜି ପବନ ଅର୍ଥାତ୍ ଗରମ ପବନ ବହୁଛି। କୁଞ୍ଜ ଅଜା ବୋଲି ଜଣେ ଅଛନ୍ତି, ଯିଏକି ତାଙ୍କ କାଖରେ ପାଞ୍ଜିଟିଏ, ପାଞ୍ଜି ମାନେ କ'ଣ? ଗୋଟିଏ ଯେଉଁଥିରେ ହିସାବ କିତାବ କରି ଲେଖାଯାଇଥାଏ। ତ ପାଞ୍ଜିଟିଏ ଧରି ଜଙ୍ଗଲ କଡ଼େ କଡ଼େ, ଜଙ୍ଗଲ ମଧ୍ୟ ଦେଇ ସଞ୍ଜବନୀ ପାଟଣା, ଏହା ହେଉଛି ଗୋଟିଏ ଗାଁର ନାମ, ଆଡ଼କୁ ଧୀରେ ଧୀରେ ଯାଉଥାନ୍ତି। ଠିକ୍ ଏହି ସମୟରେ ଜଙ୍ଗଲ ମଧ୍ୟରୁ ଏକ ମହାବଳ ବାଘ ଖୁବ୍ ଜୋରରେ ଗର୍ଜନ କରି ଏକ ହରିଣ ଛୁଆକୁ ତା ପଞ୍ଝାରେ ଧରି ଜଙ୍ଗଲ ମଧ୍ୟକୁ ଚାଲିଗଲା। ତ କୁଞ୍ଜ ଅଜା ଜଙ୍ଗଲ ମଧ୍ୟ ଦେଇ ପାଟଣାଗଡ଼କୁ, ସଞ୍ଜବନୀ ପାଟଣା ଆଡ଼କୁ ଯାଉଥିବା ସମୟରେ ଜଙ୍ଗଲ ଭିତରୁ ଏକ ମହାବଳ ବାଘ ଆସିଲା। ଖୁବ୍ ଜୋରରେ ଗର୍ଜନ ମାନେ ରଡ଼ି ଛାଡ଼ିଲା, ଚିଲାଇ ଏକ ହରିଣ ଛୁଆକୁ ତା ପଞ୍ଝାରେ, ପଞ୍ଝା ମାନେ କ'ଣ? ତାର ପାଦରେ ଧରି ତାକୁ ଜଙ୍ଗଲକୁ ନେଇଗଲା। ଅନ୍ୟ ପଶୁମାନେ ଏହି ଦୃଶ୍ୟ ଦେଖି ରଡ଼ି କରି ଦୌଡ଼ି ପଳାଇଗଲେ। ତ ଜଙ୍ଗଲରେ ରହିଥିବା ଅନ୍ୟ ପଶୁପକ୍ଷୀମାନେ ଏହି ଦୃଶ୍ୟଟିକୁ, ଏହି କ'ଣ ଛବିଟିକୁ ଦେଖି ସେମାନେ ଡରିଗଲେ। ଡରିଯାଇ ରଡ଼ି ଛାଡ଼ି ଦୌଡ଼ିକି ଯେଝା ଘରକୁ ଯେଝା ପଳାଇଗଲେ। କୁଞ୍ଜ ଅଜା ଜୀବନ ବିକଳରେ ଏକ ବରଗଛ ଉପରେ ଚଢ଼ି ନିଜର ଜୀବନ ରକ୍ଷା କଲେ। ତ କୁଞ୍ଜ ଅଜା ମଧ୍ୟ ମହାବଳ ବାଘକୁ ଦେଖି ଖୁବ୍ ଜୋରରେ ଡରିଗଲେ। ସେ ତାଙ୍କର ଜୀବନ ବଞ୍ଚାଇବାକୁ ଯାଇ ଗୋଟିଏ ବରଗଛ ଉପରେ ଚଢ଼ି ନିଜର ଜୀବନ ବଞ୍ଚାଇ ପାରିଲେ। ତ ପିଲାମାନେ, ଆମର ପାଠ 6 ଶେଷ ହୋଇଗଲା। ତ ପାଠ 6ରେ ଆମେ କ'ଣ ପଢ଼ିଲେ? ନିଅଞ୍ଜଞ୍ଜ ଓ ନିଅଞ୍ଝଞ୍ଝ ମାତ୍ରା ପଢ଼ିଲେ। ଏହାକୁ ବ୍ୟବହାର କରି କିଛି ଶବ୍ଦ ଗଢ଼ିବା ଶିଖିଲେ, ଗୀତଟିଏ ଶୁଣିଲେ ଏବଂ ଆଉ କ'ଣ ନା ବାକ୍ୟ ମଧ୍ୟ ପଢ଼ିଲେ ଓ ଗପ ମଧ୍ୟ ଶୁଣିଲେ। ତ ଆଜିର କ୍ଲାସ୍ ଆମର ଆଜି ପାଇଁ ଆମର ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଏକ ନୂଆ ଚାପ୍ଟର ଆରମ୍ଭ କରିବା। Thank you, children.